ହଁ, ଚାଷବାସର ବି ପଇସା କମିଥିଲା। ଦେଶୀୟ ଚାଷ ଲାଭ ନା ଚାଷ ନା ଟାଇମ୍। 3 ଦିନ ହେଲାଣି, 3 ଦିନ ହେଲାଣି ପ୍ରବଳ।
2000, 2,500।
ହେଇଯିବ। ହେଇଯିବ କିଲୋ।
ହଁ,
ଗରମରେ ଫେଣ। ଚନ୍ଦନ ଦେବି ଆସିଲାଣି ନା? ଗୋଟେ ଚେଞ୍ଜ କରୁଛୁ।
ସୋମବାର ପର୍ଯ୍ୟନ୍ତ ମାଗିବ।
ସବୁ ଘର ପାଖରେ ଚନ୍ଦନ।
ଏଠି କଲେକ୍ସନ କରି ବହୁତ ହଇରାଣ, ବହୁତ ହଇରାଣ।
ବହୁତ ଦୋକାନୀ ତ ଉଠିକି ବି ପଳେଇଥିବେ। ଭାଇ, ପଚାରିବୁ ଭାଇ,
କେତେ ବର୍ଷ ହେଲା କଷ୍ଟମର ତମେ କହିବ।
ହାତରେ ଖାଇବୁ, ବହୁତ ଛିଡ଼ା ହେବା ଟିକେ।
ଲେଟ୍ ହବ, ତୁ ପରେ।
ଦେଶୀ ଛଡ଼େଇ ହବା ପାଇଁ ଭାରି କଷ୍ଟ।
30 ପୁଳା କାଟିଥିଲେ, 30 ପୁଳା।
ମକା ନା ଏ ମିଠା ମକା?
ନା, ମିଠା ମକା, ଏ ଦେଶୀ ମକା ବିକ୍ରି କରିଦେଲି ଗାଁରେ 30 ପୁଳା। ବାଇଗଣ
ନର୍ମାଲ ମକା ଆସୁନି ନା?
10-15।
ଭାଇ, ଭାଇ, ଏଟା ନର୍ମାଲ ମକା ଚାଷ କରୁ।
ବାଇଗଣ କରୁଥିଲି।
ଆମେ ଆଣୁନୁ ନା।
ବାଇଗଣ।
ନର୍ମାଲ ମକା।
ଚାଷ, ହଁ, ଚାଷବାସର ବି ପଇସା କମିଥିଲା। ଦେଶୀୟ ଚାଷ ଲାଭ ନା ଚାଷ ନା ଟାଇମ୍ ଟିକେ ପଚାର ଭାଇ, କେତେ ହେଲା ଆସିଲେଣି ଟିକେ ପଚାରିବୁ। ଯା ଭାଇ, ଭାଇ ଯା।
ଭାଇ।
ଇଏ ତ ଲାଜ କରୁଛି, ସିଏ କିସ କହିବ ପାଟି।
3 ବର୍ଷ ହେଲା।
ହଁ, ଏଇ
କାଲିକି ଆସିବ।
କହୁନ।
ଭାଇ, ଲାଜ କରୁଛୁ।
30 ଟଙ୍କା। ହଁ।
ହେଲେ ମକା 500।
ମକା ଦେବେନି?
ହଁ, ତୁ ଦୂରକୁ ପଳେଇବୁ, ଦୂରକୁ
ଯେତେ ଦୂରକୁ ଯିବ, ଜୁମ୍ ମାରିଦେବୁ।
ଏଇ ବସୁନି ବା।